ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା। ଆଜି ଏକ ପବିତ୍ର ଦିନ। ଭକ୍ତି ଭାବନା ଚ୍ୟାନେଲ ଉପସ୍ଥିତ ହୋଇ ଜୀବ ପରମ ତତ୍ତ୍ୱ ଉପରେ ଜାଣିବାକୁ ଚାହିଁଥିବାରୁ ଏବଂ ବ୍ରହ୍ମତତ୍ତ୍ୱ ଉପରେ ଜାଣିବାକୁ ଚାହିଁଥିବାରୁ ଆଜି ମୁଁ ସେ ବିଷୟରେ କିଛି ସାମ୍ୟକ ସୂଚନା ଦେବି, ଯାହା ଜଗନ୍ନାଥଙ୍କ କୃପା, ଯାହା ମା କରୁଣାମୟୀର କୃପା, ଯାହା ପଞ୍ଚସଖାଙ୍କର ଦୟା, ଯାହା ଅଚ୍ୟୁତଙ୍କର ଦୟା, ତା ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବି। ଜଗନ୍ନାଥ ତତ୍ତ୍ୱ ହେଲା ବିଶ୍ୱ ତତ୍ତ୍ୱ। ସମୟ ଅନୁକ୍ରମେ, ଯୁଗ ଅନୁକ୍ରମେ ଭକ୍ତମାନେ ଧରାଧାମକୁ ଅବତରଣ କରନ୍ତି ଆଉ ଜଗତର ମଙ୍ଗଳ ପାଇଁ କିଛି ଅମୀୟ ବାଣୀ ଛାଡ଼ି ଦେଇ ଯାଇଥାନ୍ତି। ଆଉ ସେ ଅମୀୟ ବାଣୀକି ଏ ଜନସମୁଦ୍ର, ଜନସମୂହ ଶ୍ରବଣ କରିକିରି ଉଦ୍ଧାରର ବାଟ ପାଇଥାନ୍ତି। ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଏ ଜୀବ ପରମର ଲୀଳାଖେଳା ବିଷୟ ବୁଝିବା ପାଇଁ ଗୁରୁ କରିବାକୁ ପଡ଼ିଥାଏ। ଗୁରୁତତ୍ତ୍ୱ ବିଷୟରେ ଯେତେବେଳେ ଆଜି ମୁଁ କହିବି, ଆଉ କିଛି କଥା କହିବି, ଅଭିରାମ ପରମହଂସ ସେ ବିଷୟରେ କହିଛନ୍ତି, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ଯେତେ ପୁରାଣ ପୋଥି ଅଛି, ଯେତେ କଥା ହେଉଛି ଜ୍ଞାନତତ୍ତ୍ୱ ଅଛି, ସବୁ ହେଉଛି ସେଇ ଜୀବ ପରମର ମିଳନ ପାଇଁ ଏବଂ ଏ ପରମର ଦର୍ଶନ ପାଇଁ, ଏ ଜୀବର ଉଦ୍ଧାର ପାଇଁ ସବୁ ବାଟ। ତେଣୁ ଆଜି ଯେତେବେଳେ ଭକ୍ତି ଭାବନା ଚ୍ୟାନେଲ ଅନୁରୋଧ କରିଛନ୍ତି ଜୀବ ପରମ ବିଷୟରେ ଜାଣିବା ପାଇଁ, ବ୍ରହ୍ମତତ୍ତ୍ୱ ଉପରେ ଜାଣିବା ପାଇଁ, ସେଥିପାଇଁ ଆଜି ମୁଁ କିଛି ଆପଣମାନଙ୍କୁ କହିବି। ଆଉ ମାଳିକା ତତ୍ତ୍ୱ ଉପରେ ଆଉ କିଛି ଗୂଢ଼ ରହସ୍ୟ ଆପଣମାନଙ୍କୁ ଖୋଲିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ କିଛି ଜିନିଷ ଜାଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରେ କେତେ ସାଧୁସନ୍ଥ ଆସି ଦର୍ଶନ କରି ଯାଇଛନ୍ତି। ଆଉ ନିଜେ ମହାପୁରୁଷ ଅଚ୍ୟୁତ ମଣିଷ ଶରୀରରେ ଆସିକିରି କହିଛନ୍ତି, ଲାଗିକିରି କହିଛନ୍ତି, ମୁଁ ଏଠି ବିଶ୍ରାମ କରୁଛି। ଆଉ ଏଇଟା ହେଉଛି ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଯହିଁ ଜଗନ୍ନାଥଙ୍କର ଲୀଳା ଏଠି ଚାଲିଛି, ଯେଉଁଠି ରାଧାକୃଷ୍ଣଙ୍କର ଅମୀୟ ଲୀଳା ଚାଲିଛି। କାହିଁ କେତେ ସାଧୁସନ୍ଥ ଆସି ଉପସ୍ଥିତ ହେଉଛନ୍ତି, ଶହ ଶହ କାଳିଶୀ ଆସି ଉପସ୍ଥିତ ହେଉଛନ୍ତି। ତେଣୁ କହିଲେ, କେଉଁଠିକି ଯାଆନ୍ତି ଭକ୍ତମାନେ? ଭଗବାନଙ୍କ ପାଖକୁ ଯାଆନ୍ତି। ଭଗବାନଙ୍କର ସତ୍ତା ଏଠି ଅନୁଭବ ହେଉଛି ବୋଲି ଗୁପ୍ତରେ ଗୁପ୍ତରେ ବହୁତ ଲୀଳା ଚାଲିଛି। ଆପଣମାନଙ୍କୁ କଥା ହେଉଛି ମୁଁ ଜାଣିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ, ତେଣୁ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା ଥିବାରୁ ଆଜି ଆପଣଙ୍କୁ ସେ ବିଷୟରେ ମୁଁ କିଛି କହିବି। ଜଗନ୍ନାଥ ହେଲେ ସ୍ୱୟଂ ବ୍ରହ୍ମ। ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନା ଭିନ୍ନ କିଏ କରିଦେଲାରେ। ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ଆପଣମାନେ ଦେଖୁଛନ୍ତି, ଇଏ ଯେତେ ଲୋକ ଅଛନ୍ତି, ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ବିଶେଷ। ସେଇ ଏକଇ ବ୍ରହ୍ମ ଜଗତରେ ବ୍ୟାପିଛି। ସେଇଥିପାଇଁ କୁହାଗଲା ଭାଗବତରେ, ଜଗନ୍ନାଥ ଦାସ କଲମ କଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୁମ କୂପେ ବିରାଜଇ। ଏମିତିଆ ପୃଥିବୀ ଭଳିଆ ଅନେକ ପୃଥିବୀ ଅଛି, ଅନେକ ଗ୍ରହ ନକ୍ଷତ୍ର ଅଛନ୍ତି, ସିଏ ସେଇ ଜଗନ୍ନାଥଙ୍କ ପାଖରୁ ଉତ୍ପତ୍ତି ହେଇଛନ୍ତି। ତେଣୁ ତାଙ୍କରି ପାଖରୁ ସହସ୍ର ବ୍ରହ୍ମାଣ୍ଡ ହେଇଛି, ତେଣୁ ସହସ୍ର ନଦ ନଦୀ ହ୍ରଦ ହେଇଛି, ତେଣୁ ତାଙ୍କରି କୃପାରୁ ସବୁ ଚାଲିଛି। ଆମେ ସେଇ ଜଗନ୍ନାଥ ତତ୍ତ୍ୱ ବୁଝିଗଲେ, ବ୍ରହ୍ମତତ୍ତ୍ୱ ବୁଝିଗଲେ, ନିଶ୍ଚିନ୍ତ ଭାବରେ ଉଦ୍ଧାର ହେଇଯିବା। ତେଣୁ ଆମେ ଯଦି ବ୍ରହ୍ମଜ୍ଞାନୀ ହେବାକୁ ଚାହିଁବା, ଆମେ ଯଦି କଥା ହେଉଛି ଆଗତ ଭବିଷ୍ୟତ ଜାଣିବାକୁ ଚାହିଁବା, ଆମେ ଯଦି କଥା ହେଉଛି ପୂର୍ବ ପୁରାତନ କଥାକୁ ମନେ ରଖିବାକୁ ଚାହିଁବା, ପୂର୍ବ ପୁରାତନ କଥାକୁ ଅଙ୍ଗେ ଲିଭେଇବାକୁ ଚାହିଁବା, ତେଣୁ କଥା ହେଉଛି ବ୍ରହ୍ମଲୟରେ ରହିବା ଦରକାର। ତେଣୁ ବ୍ରହ୍ମଲୟ କିଏ କରେଇ ପାରିବ? ସେ ଗୁରୁ କରେଇ ପାରିବ, ଜଗନ୍ନାଥଙ୍କୁ ସେଇ ଚିହ୍ନେଇ ପାରିବ। କାରଣ ଗୁରୁ ଯିଏ ଗରିଷ୍ଠ, ଗୁରୁ ବିନା ଗତି ନାହିଁ। ଗୋଟିଏ ହେଉଛନ୍ତି ବାହ୍ୟ ଗୁରୁ, ଆଉ ଜଣେ ହେଲେ ଭିତର ଗୁରୁ। ବାହ୍ୟ ଗୁରୁ ସିଏ ବାହାରେ କଥା ହେଉଛି ରୂପରେ ଅଛନ୍ତି। ଅରୂପ ଗୁରୁ ଯିଏ ସେ କଥା ହେଉଛି ଅନ୍ତର ଭିତରେ ଅଛନ୍ତି। ଅରୂପରୁ ରୂପ ହରି ଅଲେଖ ବ୍ରହ୍ମବିହାରୀ। ଅରୂପ ଥିଲେ ସିଏ ଇଚ୍ଛା କରିକିରି ରୂପ ହେଇଛନ୍ତି, କାରଣ ଏ ଲୋକମାନଙ୍କୁ ବାଟ ଦେଖେଇବା ପାଇଁ, ଅପଥରୁ କୁପଥରୁ ଆଣିବା ପାଇଁ ସେ କଥା ହେଉଛି ରୂପ ହେଇଛନ୍ତି। ତେଣୁ ଆମେ ଯଦି ଅରୂପକୁ ଦେଖିବାକୁ ଚାହିଁବା, ତେଣୁ ତତ୍ତ୍ୱଗୁରୁ କରିବାକୁ ପଡ଼ିବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ କଥା ହେଉଛି ଆମେ ଯେପର୍ଯ୍ୟନ୍ତ ତତ୍ତ୍ୱ ନ ବୁଝିଛେ ସେ ପର୍ଯ୍ୟନ୍ତ ଆମର ଭ୍ରାନ୍ତି ରହିବ। ତେଣୁ ଆମେ ଯଦି ବ୍ରହ୍ମଜ୍ଞାନ ଜାଣିବାକୁ ଚାହିଁବା, ଜଗନ୍ନାଥ ଚାରି ଅକ୍ଷରକୁ ବୁଝିବାକୁ ପଡ଼ିବ। ସିଏ ହେଉଛନ୍ତି ଜଗତର, ସିଏ ହେଉଛନ୍ତି ନାଥ, ସିଏ ହେଉଛନ୍ତି ତତ୍ତ୍ୱ, ସିଏ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟ। ତେଣୁ ଆମେ ସୃଷ୍ଟି ହେଇଛେ, ଆମେ ବର୍ତ୍ତମାନ ସ୍ଥିତିରେ ଅଛେ, ଆମେ ଦିନେ ପ୍ରଳୟ ହେବା। ଇଏ ସଂସାର ପ୍ରଳୟ ଆପଣ ଦେଖୁଛନ୍ତି ଯାହା, ଏ ଶରୀର ଯାହା, ଏ ଶରୀର ପ୍ରଳୟ ହେଉଛି ସେୟା। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ଆମେ ଯଦି କଥା ହେଉଛି ଜ୍ଞାନୀ ଗୁଣୀ ହେବାକୁ ଚାହିଁବା, ପଣ୍ଡିତ ହେବାକୁ ଚାହିଁବା, ପିଣ୍ଡ ବିଷୟରେ କିଛି ବୁଝିବା, ଆମେ ଏକୁଟିଆ ବସିବା, ଧ୍ୟାନସ୍ଥ ହେବା। ଧ୍ୟାନସ୍ଥ ହେବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ଆପଣମାନେ କୁହନ୍ତୁ ତ ବାବୁ, ବୁଦ୍ଧଦେବ କେମିତି ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ? ତେଣୁ ଅଚ୍ୟୁତ କେମିତି ଅଚ୍ୟୁତ ହେଇଥିଲେ? ଅଭିରାମ କେମିତି ଅଭିରାମ ହେଇଥିଲେ? ଜଗନ୍ନାଥ କେମିତି ଜଗନ୍ନାଥ ହେଇଥିଲେ? ବଳରାମ କିପରି ବଳରାମ ହେଇଥିଲେ? ଶିଶୁଅନ୍ତ କେମିତି ଶିଶୁଅନ୍ତ ହେଇଥିଲେ? ଯଶୋବନ୍ତ କେମିତି ଯଶୋବନ୍ତ ହେଇଥିଲେ? ତେଣୁ ଏଇ ଯେଉଁ କଥା ହେଉଛି ସାଧୁସନ୍ଥମାନେ ଆସିଥିଲେ, ଅରିକ୍ଷିତ ଦାସ ମହାପୁରୁଷ କେମିତି ଅରିକ୍ଷିତ ହେଇଥିଲେ, ତାଙ୍କର ନାଁ ଗାଁ କେମିତି କଥା ହେଉଛି ଚତୁର୍ଦିଗରେ ବ୍ୟାପିଥିଲା, ତାର ମୂଳ ଲକ୍ଷ୍ୟ ଥିଲା ସେମାନଙ୍କର କଥା ହେଉଛି ଜଗତକୁ କିଛି ଦେବା ପାଇଁ ଇଚ୍ଛା ଥିବାରୁ ସେମାନେ ସବୁ ବସିଥିଲେ। ଗୋଟିଏ ଗୋଟିଏ ଜାଗାରେ ବସିକିରି ସେଇ ଜଗନ୍ନାଥଙ୍କୁ ଚିନ୍ତା କରୁଥିଲେ, ସେଇ ପରମବ୍ରହ୍ମଙ୍କୁ ଚିନ୍ତା କରୁଥିଲେ, ସେଇ ଲୀଳାମୟଙ୍କୁ ଚିନ୍ତା କରୁଥିଲେ, ଲୀଳା ଦେଖିବା ପାଇଁ, ଲୀଳାରେ ରହିବା ପାଇଁ, ଲୀଳାରେ ଯିବା ପାଇଁ। ତେଣୁ ସିଏ ଯାହା ଦେଖିଛନ୍ତି, ଯାହା କହିଛନ୍ତି, ଯାହା କରିଛନ୍ତି, ଆମକୁ ସବୁ କହିଦେଇ ଯାଇଛନ୍ତି। ତେଣୁ କଥା ହେଉଛି ଆମେ ସେଇ ଭାବରେ ରହିଲେ, ସେଇ କଥା କଲେ ନିଶ୍ଚିନ୍ତ ଆମେ ଜଣେ ଜଣେ ସାଧୁ ପୁରୁଷ ହେଇଯିବା, ମହାପୁରୁଷ ହେଇଯିବା। ମହାପୁରୁଷଙ୍କର ଇତିହାସ ଦେଖିଲେ, ଜନ୍ମ ବୃତ୍ତାନ୍ତ ଦେଖିଲେ, ସେ ନିଶ୍ଚିନ୍ତ ଦିନେ କଥା ହେଉଛି ଆମରି ତମରି ଭଳିଆ ମଣିଷ ଥିଲେ, କିନ୍ତୁ ଯେଉଁ ମହାନ କାମ କରିଗଲେ ବସିକିରି, ଗୁରୁ ପାଖରୁ ଯେଉଁ ଜ୍ଞାନ ପାଇଗଲେ, ଯେଉଁ କଥା ହେଉଛି ତତ୍ତ୍ୱ ପାଇଗଲେ, ତାପରେ ସିଏ ହେଇଗଲେ ମହାପୁରୁଷ। ତେଣୁ ଆପଣମାନେ ମହାପୁରୁଷ ହେବାକୁ ଚାହୁଁନାହାନ୍ତି? ଆପଣ ଜ୍ଞାନୀ ଗୁଣୀ ହେବାକୁ ଚାହୁଁନାହାନ୍ତି? ଆପଣ ତତ୍ତ୍ୱଦର୍ଶୀ ହେବାକୁ ଚାହୁଁନାହାନ୍ତି? ଆପଣ ପରମବ୍ରହ୍ମରେ ମିଶିବାକୁ ଚାହୁଁନାହାନ୍ତି? ଥରେ କୁହନ୍ତୁ ତ ବାବୁ, ଯିଏ କଥା ହେଉଛି ଚାହିଁଛି ସେ ପାଇଛି, ଯିଏ ଖୋଜିଛି ସେ ପାଇଛି, ଯିଏ କରିଛି ସେ ପାଇଛି। ଆପଣମାନେ କରନ୍ତୁ, ଆପଣମାନେ ଖୋଜନ୍ତୁ, ଆପଣମାନେ ବସନ୍ତୁ, ଆସନ୍ତୁ ଥରେ ଭଦ୍ର ଗ୍ରାମରେ ଥିବା ବ୍ରହ୍ମଣାକ୍ଷର ମନ୍ଦିର, ସେ ମନ୍ଦିରରେ ଉପସ୍ଥିତ ହୋଇ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, 6371041934। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରି ଆସନ୍ତୁ, କିଛି ବ୍ରହ୍ମତତ୍ତ୍ୱ ବୁଝନ୍ତୁ, କିଛି ବ୍ରହ୍ମଜ୍ଞାନ ବୁଝନ୍ତୁ, କିଛି ମହାପୁରୁଷଙ୍କର ଅମୃତ ତତ୍ତ୍ୱ, ଅମୃତବାଣୀ ଶୁଣନ୍ତୁ, ଆଉ ଆପଣମାନେ ଜ୍ଞାନ ପ୍ରାପ୍ତି ହୁଅନ୍ତୁ। ତେଣୁ ମୁଁ କହିଥିଲି ଆପଣମାନଙ୍କୁ ମହାପୁରୁଷଙ୍କର କିଛି ଅମୃତବାଣୀ କହିବାକୁ। ସେ ଅମୃତବାଣୀ ବିଷୟରେ ଆଜି ଆପଣଙ୍କୁ ଜୀବ ପରମ ବିଷୟରେ କିଛି କହିବି। ନାମର ମହିମା ଏମନ୍ତ, ନାମରେ ମୁକ୍ତି ପରାପତ, ସେ ଲାଗି ନାମ ବ୍ରହ୍ମ କହି ଏବେ ତୁ ଶୁଣ ମନ ଦେଇ। ଏ ଜୀବ ମାୟା ଭ୍ରମେ ପଡ଼ି ପରମ ସଙ୍ଗ ଯାଏ ହୁଡ଼ି। ଏ ଜୀବ ମାୟା ଭ୍ରମରେ ପଡ଼ିକିରି ପରମ ସଙ୍ଗକୁ ହୁଡ଼ିଯାଏ।
ତେଣୁ କେମିତି ପରମକୁ ପାଇବ? ରାଧାକୃଷ୍ଣର ପ୍ରେମଲୀଳା, ପ୍ରେମରେ ତୁଟେ ଭାବ ଭବ ଭେଳା। ତେଣୁ ରାଧାକୃଷ୍ଣ, ଆପଣମାନେ ଯେଉଁ ଚିତ୍ର ରାଧାକୃଷ୍ଣ ଦେଖୁଛନ୍ତି, ସେ ହେଲା ଗୋଟେ ବାହ୍ୟ ରାଧାକୃଷ୍ଣ, ଆଉ ଭିତରେ ଗୋଟେ ରାଧାକୃଷ୍ଣ ଅଛନ୍ତି। ସେଇ ରାଧାକୃଷ୍ଣଙ୍କର ଯେଉଁ ପ୍ରେମଲୀଳା, ଆମେ ଯଦି ସେଇ ଭିତର ରାଧାକୃଷ୍ଣଙ୍କର ପ୍ରେମଲୀଳାରେ ରହିବା, ନିଶ୍ଚିନ୍ତ କଥା ହେଉଛି ଭବ ଭେଳା ତୁଟିଯିବ, ଭବ ଭୟ ତୁଟିଯିବ। ସେ ପ୍ରେମ ପଥ ନୁହେଁ ସାନ, ଯୁଗଳ ମିଳନ ତା ନାମ। ତେଣୁ ସେଇଥିପାଇଁ ମୁଁ ଆଗରୁ ଟିକେ କହୁଥିଲି, ଏ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ଏ ଜୀବ ପରମକୁ ଭେଟାଭେଟି କରିବା ପାଇଁ ଆପଣମାନେ ଗୁରୁ କରନ୍ତୁ, ଆପଣମାନେ ତତ୍ତ୍ୱ ବୁଝନ୍ତୁ, ତେଣୁ ଜୀବ ପରମକୁ ବୁଝିପାରିବେ। ଜୀବ ପରମ ମିଳନରେ ପ୍ରାଣୀ ବୈକୁଣ୍ଠେ ବାସ କରେ। ଦେଖନ୍ତୁ କିପରି କଥା ମହାପୁରୁଷ କହିଛନ୍ତି, ଏ ଜୀବ ପରମ ଯେତେବେଳେ ମିଳନ ହେଇଯାଏ, ପ୍ରାଣୀ ସେତେବେଳେ ବୈକୁଣ୍ଠରେ ବସେ। ଯୁଗରେ ଅବତାର ଭେଦ, ଜନ୍ମାନ୍ତର ତତ୍ତ୍ୱ ଭେଦ। ତେଣୁ ଏ ଯେଉଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ତେଣୁ ସେଇ ଜୀବ ପରମର ଲୀଳାଖେଳା ପାଇଁ ସେମାନେ ସବୁ ଆସନ୍ତି। ଆଗତ ଭବିଷ୍ୟ ବାରତା ନ ଜାଣି ପ୍ରାଣୀ କରେ ଚିନ୍ତା, ସାଧନା ମାର୍ଗ ବୁଝେ ନାହିଁ ପ୍ରତ୍ୟୟ ସାଧନାର୍ଥେ। ପ୍ରତ୍ୟୟ ସାଧନାରେ କଥା ଅଛି, କିନ୍ତୁ ସାଧନା କ'ଣ ଜାଣିପାରୁନି। ପାଇ ନପାରେ ସେହି ଜ୍ଞାନ ଅଭାବେ ଭାବ ଅନୁମାନ। ସେ ଜ୍ଞାନ ପାଇପାରେ ନା, କାରଣ ତା'ର ଅଭାବ ରହେ। କାରଣ ଅତତ୍ତ୍ୱ ନ ବୁଝିଲେ, ଅକର୍ମ ନ କରିଲେ, ଭାବ ନ ଜାଣିଲେ, ତେଣୁ ଅଭାବେ ଭାବ ଅନୁମାନ, ତେଣୁ ଅଭାବରେ ସେ ରହିଯାଏ। ତୀର୍ଥବ୍ରତକୁ ଅନୁସରେ ପୀଠ ରହିଛି ଏ ପିଣ୍ଡରେ। ଆପଣମାନଙ୍କୁ ମୁଁ କେତେ ଏପିସୋଡ଼ରେ କହିଛି, ଆପଣମାନଙ୍କର ଯେଉଁ ତୀର୍ଥ ଏଇ ପିଣ୍ଡ ଭିତରେ ଅଛି। ସେଥିପାଇଁ ମହାପୁରୁଷ କଲମ କଳେ 46 ପଟଳରେ, ତୀର୍ଥବ୍ରତକୁ ଅନୁସରେ ପୀଠ ରହିଛି ଏ ପିଣ୍ଡରେ। ସେଦିନ ତୀର୍ଥ ହେବ ଦେଖା, ନଥିବ ଦାଉ ଆଉ ଧକ୍କା। ଯେଉଁଦିନ ଏ ପିଣ୍ଡ ଭିତରେ ତୀର୍ଥ ଦେଖାହେବ, ଯେଉଁଦିନ ଏ ପିଣ୍ଡ ବିଷୟରେ ବୁଝିଯିବ, ଆଉ ଦାଉ ନଥିବ, ଧକ୍କା ନଥିବ, ଲହଡ଼ି ନଥିବ, ତୁମେ ନିଶ୍ଚିନ୍ତ ପରମବ୍ରହ୍ମରେ ମିଶିବ। ବ୍ରହ୍ମତତ୍ତ୍ୱ ଉପରେ କହିଥିବାରୁ ଆଉ ଜୀବ ପରମ ବିଷୟରେ କହିଥିବାରୁ ମୁଁ ମହାପୁରୁଷଙ୍କର 46 ପଟଳରୁ କିଛି କଲମ କଲି, କିଛି ଆପଣଙ୍କୁ କହିଲି। ଆପଣମାନେ ଆସନ୍ତୁ, ବସନ୍ତୁ, ଆପଣଙ୍କୁ ତତ୍ତ୍ୱ ବିଷୟରେ ବହୁତ କଥା କିଛି କହିହେବ, କାରଣ କଥା ନ ବସିଲେ ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ ଆପଣମାନଙ୍କୁ କିଛି କହିବି। ମା ସନ୍ତୋଷୀର କୃପାରୁ, ମା ଶାରଳାଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ, ପଞ୍ଚସଖାଙ୍କ କୃପାରୁ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଭଲ ଜ୍ଞାନ ଉପଦେଶ ଦେଇହେବ, ତାଙ୍କରି କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।